ଦେଖ, ତମେ ଜଣେ ବୟସ୍କ ଲୋକ, ତମର ବୁଦ୍ଧି ଶୁଦ୍ଧି ଅଛି। ତମ କଥା ମାନି ତମ ପୁଅକୁ ଥାନାକୁ ନେବି ନାହିଁ। ହେଲେ ମୋର ଗୋଟାଏ କଥା।
ହେ, ଆହୁରି ପୁଣି କି କଥା?
ଆଉ କି କଥା?
ହଁ।
ମୁଁ ଆସିଲା ବେଳେ ଦେଖି ଆଇଲି।
କଣ?
ତୋ ବା ଭାଡ଼ିରେ କୁକୁଡ଼ା ପୁରଉଥିଲା।
ମାନେ?
ସେଇ ଯୋଉ ଡେଙ୍ଗା ଡେଙ୍ଗା ଦିଟା ନାଲି ଗଞ୍ଜା।
ତାମାନେ?
ମତେ ଦିଅ, ମୁଁ ନେଇଯିବି। ତମ ପୁଅ ଯିବ ଜଙ୍ଗଲକୁ, ଯେତେ ଗଛ କାଟୁଛି କାଟୁ।
ଆମେ ତମକୁ କୁକୁଡ଼ା ଦବୁନି। ଆରେ ଶୁଣୁଟାରେ, ତମକୁ କାହିଁ କୁକୁଡ଼ା ଦବୁ?
ଜଙ୍ଗଲରୁ କାଠ କାଟୁଛୁ, କୁକୁଡ଼ା ଦବୁ ନାହିଁ?
ନାଇଁ।
ଥାନାକୁ
ଚାଲ। ବାପା, ଆଲୋ ରହ, ମୁଁ ଯାଇ ସେ ଥାନା ବାବୁ ପଚାରିବି। ମୋ ଘର ଭାଙ୍ଗି ଯାଇଛି, ସେଇଥିପାଇଁ ମୁଁ ସରୁ ସରୁ ବଲା ଦି ଖଣ୍ଡ କାଟି ଆଣିଛି। ସେଇଟା କଣ ମୋର ଏତେ ବଡ଼ ଦୋଷ? ହଁ, ଓ ପୋଲିସ।
ଏ ଭାଇ, ଶୁଣ ଶୁଣ ଶୁଣ, ସେ ପୁଲିସ ବାଲା ଦିଟା ଗଞ୍ଜା ନେଇଯାଉ, ହେଲେ ତୁ ଥାନାକୁ ଯା ନା।
ଆରେ ମୁଁ ଚୋରି କରୁଛି ନା ଡକାୟତି କରୁଛି, ପୋଲିସ ଆଉ ଡରିବି? ଆରେ ତୁ ରହ, କିଛି ହବନି ମୋର, କିଛି ହବନି।
କାହ୍ନୁ, ଆମ କଥା ଟିକେ ଶୁଣୁ।
ଚାଲ।
ଦେଖ, ବାପା କଥା ମାନ, ଭଉଣୀ କଥା ମାନ, ପୋଲିସ ଝାମେଲାକୁ ପଶନା। ମତେ ଦିଟା ଡେଙ୍ଗା ଗଞ୍ଜା ଦେ।
ମୁଁ ତମକୁ ଗଞ୍ଜା ଦେବିନି।
ଗଞ୍ଜା ଦବୁନି?
ନାଇଁ।
ଛାଡ଼, ଗଞ୍ଜା ନଦେଲେ ନାହିଁ, ଦିଟା ପେଣ୍ଠି ଦେ।
ପେଣ୍ଠି ଦେବି?
ପେଣ୍ଠି ଦବୁନି?
ନାଇଁ।
ନହେଲେ ଅଣ୍ଡା ଦେ।
କିଛି ଦେବିନି।
କିଛି ଦବୁନି?
କିଛି।
ଖାଲି ଜଙ୍ଗଲରୁ କାଠ କାଟିବୁ? ଏଇ ଆ ଥାନାକୁ।
ଚାଲ। କିଛି ହବନି ବା।
ନା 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 ନା।
ଏ ବା, ଏବେ କଣ ହବ?
ଥାନା ବାବୁ କଥା ମାନି ଦିଟା କୁକୁଡ଼ା ଦେଇଥିଲେ କାମ ସରିଥାନ୍ତା। ଏ ହୁଣ୍ଡାଟା କଣ କାହା କଥା ଶୁଣିବ?
ଏ ବା, ସମସ୍ତେ କହୁଛନ୍ତି ଏସନ ଯୋଉ ନୂଆ ଥାନା ବାବୁ ଆସିଛନ୍ତି, ସେ କୁଆଡେ ଭଲ ଲୋକ ନୁହଁ। ସେ ଯଦି ମୋ ଭାଇକି ବାଡାବାଡି କଲା?
କଣ ଆଉ ଆମେ କରିବା, ଯାହା ତା ଭାଗ୍ୟରେ ଥିବ।
ତୁ କଣ ଥାନାକୁ ଯିବୁନି?
ମୁଁ ଯାଇ ଲାଭ କଣ? ଯାଉଛି ସରପଞ୍ଚ କି ସାହୁକାର
ଡେରି କରନା, ସାଙ୍ଗେ ସାଙ୍ଗେ ଯା।
ମୁଁ ସଞ୍ଜ ବୁଡିଗଲାଣି, ତୁ ଲଣ୍ଠନଟା ଲଗେଇ ଆଣିଲୁ।
ମୁଁ ସାଙ୍ଗେ ସାଙ୍ଗେ ଆଣୁଛି, ଏଇଠି ଥା। ଶୀଘ୍ର ଆସିବ, ଡର ମାଡିବ, ସଞ୍ଜ ହେଇଗଲାଣି। ଯା, ଶୀଘ୍ର ଆସିବୁ। କଣ କରିବି?
ଗଗନ!
ଆଜ୍ଞା।
ଏ ଥାନାରେ ତୋର କେତେ ଦିନ ହେଲା ରେ?
ଏ ଥାନା ମୋର ଆଜ୍ଞା 14 ବର୍ଷ ହେଇଗଲା।
ଶଳା, ମୁଁ ତତେ ଦିନ ପଚାରୁଛି, ତୋର ବର୍ଷ ହେଲାଣି। 14 ବର୍ଷ?
ଆଜ୍ଞା, ମୋର ଯୁଗ କଟିଗଲାଣି।
ମୁଁ ଏଇ 2 ମାସ ହେଲା ଆସିଛି।
ଇଏ ଥାନାରେ ରହୁ ରହୁ ମୋର ଆଜ୍ଞା 3ଟା ଛୁଆ ହେଇଗଲେ, ମୁଁ ଜାଣିପାରିଲିନି।
ହଁ, ବହୁତ ଭାଗ୍ୟ ଏ ଥାନାରେ ରେ।
ଆଜ୍ଞା।
ନା, ମୁଁ ଏ ଥାନାରେ ବେଶୀ ଦିନ ରହିବିନି।
ନା ଆଜ୍ଞା।
କାଳେ ଯଦି ମୋର ବେଶୀ ଛୁଆ ହେବେ ଏବେ।
ନା, ଇଏ ଏଠି ଯିଏ ରହିବ ଆଜ୍ଞା, ତାର ବଢିବ ଆଜ୍ଞା। ହଁ ଆଜ୍ଞା।
ସେ ଏଇଟା କି ଥାନା କି?
ଭାଇ, ଏକ ନମ୍ବର ଥାନା, ଥାନା ଭିତରେ ନମ୍ବର 1 ଥାନା।
ହଁ ହଁ।
ସାର୍, ଦେଖିଲେ ଜିନିଷ କଣ ଅଛି।
ସେଇ ଯୋଗୁ 14 ବର୍ଷ ତୁ ରହିଲୁଣି। ଦେ ଦେ ଦେ।
ଲୋ ବାପ।
ବେଟା ଶଳା ଟକରା ମଉଲି କୋଉଠୁ ଆଣିଲୁ? ଯା ପାଣି ମିଶେଇ ପୁରା ଭେଜାଲ କରିଦେଇଛି। କେବେ ସେଟା?
ଆଜ୍ଞା।
ହଁ ବେ, ଥାନା ବାଲାଙ୍କୁ ଚାନ୍ଦାରେ ମଦ ଦଉଛି ବୋଲି କଣ ପାଣି ମିଶେଇ ଭେଜାଲ କରିଦଉଛି ବେ? କେବେ ସେଟା?
କଣ ତା ନାଁଟା ଆଜ୍ଞା? କୋଚିଆ ନରି ପାଣି।
ତାକୁ କହିଦବ ଥାନା ଜମାଦାର କଂସାରୀ କୁଣ୍ଡୁ। କିଏ?
କଂସାରୀ କୁଣ୍ଡୁ।
କଂସାରୀ କୁଣ୍ଡୁ କହିଛି, ଆଣିକି ଭଲ ମାଲ ଦବ, ତା ନହେଲେ ମାରିକି ତା ହାଣ୍ଡି ଫାଣ୍ଡି ତା ଭାଟି।
ସାର୍, ସିଏ ଆପଣଙ୍କୁ ଚିହ୍ନି ନାହିଁ। ପାଗଜ କଥା କଣ ବିଗିଡି ଯାଇଥିବ।
ଏଟା ଯାଉନି, ଦେ ତୁ ମାର।
ମୋ ଧିଅର ଯିବନି ଆଜ୍ଞା, ମତେ ବାନ୍ତି ଲାଗୁଛି।
ତୁ କାଇଁ ମାଲ ମାରିବୁ? ତୁ ଥାନା ବାରଣ୍ଡାରେ ବସି ଗଞ୍ଜେଇ ଟାଣିବୁ? ଗଞ୍ଜେଇ ଟାଣି ଟାଣି ତୋ ହାଲତ କଣ ହେଲାଣି ଦେଖିଲୁ ନା?
ମୁଁ ଅକ୍ଷୟ କୁମାର ଭଳିଆ ଦେଖାଯାଉଛି।
ଅକ୍ଷୟ କୁମାର। ଆଉ ମାଲ ମାରି ଯାଇଥିଲେ ସେ ଲୋକଟା, ତୁ କୁକୁଡ଼ା ନ ନେଇକି ଆସିଥାନ୍ତୁ। ଗଞ୍ଜେଇ ଟାଣି ଦେଇ ଚାଲିଗଲୁ, ଭାବ ଆସିଗଲା, କୁକୁଡ଼ା ଆଣିପାରିଲୁନି, ସେ ଟୋକାଟାକୁ ଧରି ଆଣିଲୁ।
ସାରେ, ସେ ଟୋକା କହିଲା ଥାନାକୁ ଯିବି, କୁକୁଡ଼ା ଦେବି ନାହିଁ।
ଦବନି?
ନା, ଅଣ୍ଡା ବି ଦେଲେନି।
ବେ, ମୁଁ ଥାନା ଜମାଦାର କଂସାରୀ କୁଣ୍ଡୁ, ମୁଁ ଯଦି ନିତି କୁକୁଡ଼ା ନ ଖାଇଲି, ଏ ଜମାଦାର ଚାକିରି କରିବି କାହିଁକି? ଚାକିରି କରିବା ଠିକ ବେ, ମୁଁ କୁକୁଡ଼ା କିଣିକି ଖାଇବି।
ଆପଣ ମାଗଣା ଖାଇବେ। ସାରେ, ଆଜି ସକାଳୁ ତା ବୋପା ଦିଟା କୁକୁଡ଼ା ଧରିକି ଆସିଥିଲା, ଦିଟା ଡେଙ୍ଗା କୁକୁଡ଼ା।
କଣ ରଖିଲୁ?
ଖୋପାଡ଼ି ଦେଲି।
ଚଣ୍ଡାଳ, କଣ କଲୁ?
ମୁଁ କହିଲି ଉଠା ଉଠା ତ ନାଲି ଡେଙ୍ଗା ଗଞ୍ଜା।
ଧକନ।
ଆମେ ପୋଲିସ ବାଲା, ଆମେ କୁକୁଡ଼ା ଦେଖୁନୁ, ଆମ କୁକୁଡ଼ା ଦେଖାଉଛୁ।
କଣ କଲୁ?
କାନ ମୁଣ୍ଡ ଆଉସି ପଳେଇଲା।
କଣ କୁକୁଡ଼ା ନେଇକି ପଳେଇଲା?
ନା ସାରେ, କୁକୁଡ଼ା ଦିଟାର ଗୋଡ ବନ୍ଧା ହେଇଥିଲା, ପକ୍ଷୀ ଛନ୍ଦା ହେଇଥିଲା। ଟିକେ ଦୂରକୁ ଖୋପାଡ଼ି ଦେଲି। ବୁଢା ଗଲା ପରେ ସେ ଦିଟା କଣି ଆପଣ ବସା ପଛପଟେ ଟୋକେଇ ଘୋଡେଇ ପକେଇ।
କାମ କରିଛୁ, ଫାର୍ଷ୍ଟ କ୍ଲାସ କାମ କରିଛୁ। ପୁଅ ଦେଲାନି, ବୋପା ଆସିକି ଦେଇକି ଗଲା।
ସାରେ, କାଲି ରାତି ଠାରୁ ଟୋକାଟାକୁ ଦି ଥର ପିଟିକି ଆପଣ ସେନ୍ସଲେସ୍ କରିସାରିଲେଣି। କଣ ଆଣ୍ଟରେ ସେ କଥା କହୁଛି?
ତାକୁ 22 ଥର ସେନ୍ସଲେସ୍ କରିବି। କୁକୁଡ଼ା ଦେଇନି, ଘୋଷାଡ଼ି ଆଣ ତାକୁ। କୁକୁଡ଼ା ମୋଡ଼ିଲା ଭଳିଆ ତା ବେକକୁ ମୋଡ଼ି ଘୋଷାଡ଼ି ଆଣ।
ଦିଅନ୍ତୁ।
ଘୋଷାଡ଼ି ଆଣ।
ପୁଣି କଣ ପଚାରିବେ ଆଜ୍ଞା?
ନା, ମୋର କିଛି ପଚାରିବାର ନାହିଁ, ତୋ ମନକୁ ଯାହା ଆସୁଛି ତୁ କହ।
ଆପଣ ବିଶ୍ୱାସ କରନ୍ତୁ, ମୋ ଘର ଭାଙ୍ଗି ଯାଇଛି, ସେଇଥିପାଇଁ ମୁଁ ସରୁ ସରୁ ବଲା ଦି ଖଣ୍ଡ ଜଙ୍ଗଲରୁ କାଟି ଆଣିଛି, ଆଉ କିଛି ଗଛ କାଟିନି। ସେଥିପାଇଁ ମତେ ଆପଣ ବହୁତ ମାରଧର କରିସାରିଲେଣି। ଅଖିଆ ଅପିଆ ଗୋଟେ ରାତି ମତେ ଆପଣ ହାଜତ ଭିତରେ ରଖିଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ମତେ ଆପଣ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ତତେ କୋର୍ଟ ଫରୱାର୍ଡ କରିବି।
ଆଜ୍ଞା।
ବସା ପଛପଟେ ଯୋଉ ଦିଟା ଘୋଡେଇକି ରଖିଛି, ଯା ଗୋଟେ କଟାକୁଟି କରି ଫ୍ରାଏ କରିଦବୁ। ରାଗ ଟିକେ ଅଧିକା ଦବୁ।
ସାରେ, ଆଉ ଗୋଟାଏ
ରାତି କି
ଡେଙ୍ଗା ଗଞ୍ଜା।
ଆଜ୍ଞା। ସାର୍, ସକାଳେ ମୋ ବା ପାଟି ଶୁଭୁଥିଲା, ମୋ ବା ଆସିଥିଲା କି?
ନା ତ, ବାଘ ଏଠିକି ଆସିବ।
ତାହେଲେ ମତେ ଆପଣ କୋଉଠିକି ପଠେଇବା କଥା ପଠେଇ ଦଉନାହାନ୍ତି, ମତେ ଆପଣ ବାଡ଼ାବାଡ଼ି କାହିଁ କରୁଛନ୍ତି?
ତତେ କୋର୍ଟ ଫରୱାର୍ଡ କରିବି, ତୁ ପୁଣି ଜାମିନରେ ଚାଲି ଆସିବୁ। ଏଇଠି ସତ କଥାଟା ମାନ।
ପୁଣି କଣ ସତ କଥା ଆଜ୍ଞା?
କେତେ ଦିନ ହେଲା ତୁ ମାଓବାଦୀ ମାନଙ୍କ ସହିତ ସମ୍ପର୍କ ରଖିଛୁ?
କଣ କହିଲେ ଆପଣ? ମୋର ମାଓବାଦୀ ମାନଙ୍କ ସହିତ ସମ୍ପର୍କ ଅଛି, ଏ କଥା ଆପଣ କେମିତି ଜାଣିଲେ?
ଏ ପୁଣି ଗାଲୁ ମାଇଲା। ପୁଣି ଥାନା ଜମାଦାର କଂସାରୀ କୁଣ୍ଡୁ, ମୁଁ ଜାଣିପାରିବିନି ମୋ ଏରିଆ ଭିତରେ କଣ ହଉଛି ବେ? ସତ କଥା କହ, କେତେ ଦିନ ହେଲା ମାଓବାଦୀ ମାନଙ୍କ ସହିତ?
ମୁଁ ସତ କହୁଛି ଆଜ୍ଞା, ମୋ କଥା ଆପଣ ଟିକେ ବିଶ୍ୱାସ କରନ୍ତୁ, ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତା ନହେଲେ ତମର ଏତେ ସାହସ ଆସିଲା କେମିତି ବେ?
ମୁଁ କଣ ସାହସ କଲି ଆଜ୍ଞା?
ତୁ କଣ ମୋ କନେଷ୍ଟବଳକୁ ଟାଙ୍ଗିଆ ଉଠଉଥିଲୁ ବେ? ତୋର କଣ ତ ଏରିଆର କାହାରି ଏତିକି ସାହସ ହବ ନା? ଏବେ ପୋଲିସ ଦେଖିଲେ ଦୁଇ ହେଇଯାଏ ତମର। ଏତେ ସାହସ ପାଇଲ କୋଉଠୁ ବେ? ତୋର ନିଶ୍ଚୟ ମାଓବାଦୀ ମାନଙ୍କ ସହିତ ସମ୍ପର୍କ ଅଛି।
ନାଇଁ ଆଜ୍ଞା, ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର। ମୋ କଥା ଟିକେ ବିଶ୍ୱାସ କର, ବିଶ୍ୱାସ କରନ୍ତୁ ଆପଣ। ଆଜ୍ଞା, ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ମୋ କଥା ଆପଣ ଟିକେ ବିଶ୍ୱାସ କରନ୍ତୁ। ମୋ ଘର ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ସରୁ ସରୁ ବଲା ଦି ଖଣ୍ଡ କାଟିଛି।
ବଲା କାଟି ଆଣିକି ମୋ କନେଷ୍ଟବଳକୁ ଟାଙ୍ଗିଆ ଉଠେଇ।
ଆଜ୍ଞା।
ସାରେ, କାନ ଦିଅନ୍ତୁ।
ଗଗନ।
ଆଜ୍ଞା।
ଏଟା ହାଜତ ଭିତରେ ପୁରା।
ଗଛ କାଟିବୁ, କୁକୁଡ଼ା ସବୁ ଖାଇବୁ।
ଘୋଷାଡ଼ି ଘୋଷାଡ଼ି।
ସାର୍ ନମସ୍କାର। ମୁଁ
ତୁ ଫୁଲ, ତୁ ଗୋଟେ ଫୁଟି ଯାଇଥିବା ଫୁଟନ୍ତା ଫୁଲ।
ମୁଁ ଆସିଥିଲି
ତୋ ଭାଇକି ନବାକୁ। ତୋ ମା ଆସିଥିଲା, ଛାଡ଼ିଲିନି, ତୁ ଆସିଛୁ, ଛାଡ଼ିଦେବି।
ଆପଣ ସତ କହୁଛନ୍ତି? ଆପଣ ମୋ ଭାଇକି ଛାଡ଼ିଦେବେ?
ତୁ ଯଦି ମୋ କଥାରେ ରାଜି ହବୁ, ତାହେଲେ ତୋ ଭାଇକି ମୁଁ ତୋ ହାତରେ ଛାଡ଼ିଦେବି।
ଆପଣ ଯଦି ମୋ ଭାଇକି ଛାଡ଼ିଦେବେ, ତାହେଲେ ମୁଁ ସତ କହୁଛି, ଆମର ଯେତେ କୁକୁଡ଼ା ଅଛି ମୁଁ ସବୁ ଆପଣଙ୍କୁ ଦେଇଦେବି।
କୁକୁଡ଼ା ଖାଇବାକୁ ମତେ ଭଲ ଲାଗେ ନା, ମୁଁ କୁକୁଡ଼ା ଖାଏନି। ମୁଁ କଣ ଖାଏ ମୋ ପାଖକୁ ଆ, କହିବି। ଆସୁନୁ, ଆ ବା ଆ।
କଣ ଭଲ ଲାଗେ କୁହନ୍ତୁ।
ତୁ ମୋ ସାଥିରେ ମୋ ବସାକୁ ଚାଲ।
ମୁଁ କାହିଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ବସାକୁ ଯିବି?
ନାଇଁ ଭାଇ, ଥାନାରେ ସେମିତି କିଛି ସୁବିଧା ନାହିଁ।
କୋଉଟା?
ମୋ ବସାରେ ବିଛଣା ଅଛି, ମୋ ପାଖରେ ଗୋଟେ ଘଣ୍ଟା କଟେଇ ଦବ, ତାପରେ ତୋ ଭାଇକି ନେଇକି ତୁ ଚାଲିବୁ।
ନାଇଁ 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 ନାଇଁ, ମୁଁ ଆପଣ ସାର୍ କୁଆଡେ ଯାଇପାରିବିନି।
ତୁ ଯିବୁ ନା?
କଣ ଜବରଦସ୍ତି?
ବସାକୁ
ବାବୁ, ଏ କଣ କରୁଛନ୍ତି? ବାବୁ, ବାବୁ, ହାତ ଛାଡ଼ ବାବୁ। ମୁଁ ତ ଯୋଉ ଫୁଲ ଭାବୁଛ ସେ ଫୁଲ ମୁଁ ନୁହେଁ। ପଥର ଖାଦନରେ ଏ ହାତ ପଥର ଭାଙ୍ଗିଛି, ଏ ହାତ ପଥର ଠାରୁ ଆହୁରି ଟାଣ।
ଆଗେ ତ ଟାଣ ଭାଙ୍ଗିବି, ତାପରେ ତୁ ଏଠି ଯାଇକି ଯିବୁ।
ବାବୁ, ଏ ବାବୁ, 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 କବାଟ କାଇଁ ଦଉଛ? ନାଇଁ ନାଇଁ ବାବୁ, ନାଇଁ ବାବୁ।
ସାର୍, ସେ ଝିଅ କାଇଁ? ନାକ କଣ ହେଇଛି ଦେଖାନ୍ତୁ ଆଜ୍ଞା, ଦେଖନ୍ତୁ ନାକ। ନାକ କଣ ହେଇଛି ସାରେ?
ମାରିକି ମୋ ନାକ ବଟେଇକି ରକ୍ତ ବାହାର କରୁଛି ଦେଖ।
ସିଏ ତ ତୋତେ ସେତିକିରେ ଛାଡ଼ି ଦେଇଗଲା, ମୁଁ ଯଦି ସୁଯୋଗ ପାଇବି ତାହେଲେ ତୋ ତଣ୍ଟି ଫୁଟେଇ ରକ୍ତ ପିଇଯିବି।
କଣ କହିଲୁ?
ରକ୍ତ ପିଇଯିବି।
ତୁ ମୋ ରକ୍ତ ପିଇବୁ?
ରକ୍ତ ପିଇବୁ।
କିଏ କାହା ରକ୍ତ ପିଇବୁ?
ସାରେ, ସାରେ, ଶଳାକୁ ଛାଡ଼ନ୍ତୁ, ରକ୍ତ ପିଇବୁ, ରକ୍ତ ପିଇବୁ।
ପାଣି ଦବା, ପାଣି ମାଗିଲା ଦବା।
ମାଗିଲା।
ମାଗିଲା ପାଣି।
ମାଗିଲା ପାଣି।
ଦବା ପାଣି।
ଆପଣ ହୁକୁମ ଦେଲେ ପୋଲିସ ପାଣି ଦବା।
ଚଢା, ପୋଲିସ ପାଣି ଚଢା।
ଏ ପିଇବୁ, ପୋଲିସ ପାଣି ପିଇବୁ। ଚାଲ ଦେବି, ଅଛି ଷ୍ଟକ୍, ଚାଲବେ। କୁକୁଡ଼ା ଭାଇ ଭଉଣୀ ମିଶିକି ମତେ ମାରିବ।